ଗୋଟେ ଟିମ୍ ଅର୍ଗାନାଇଜ କରୁଥିଲେ, ଡକାୟତିର ଯୋଜନା କରୁଥିଲେ। ତ ତାଙ୍କୁ ସେମାନେ ଧରିଲେ। ଧରି ସାରିଲା ପରେ ଟୋଟାଲ ପାଞ୍ଚ ଜଣ ଆକ୍ୟୁଜଙ୍କୁ ଧରିଲେ ଆଉ ଜଣେ ଆବସ୍କଣ୍ଡ କରିଗଲା। ତ ସେମାନଙ୍କୁ ଧରି ସାରିଲା ପରେ, as per direction of SP Jajpur, ଆମର ଗୋଟେ ଟିମ୍ ଫର୍ମେସନ୍ କରାଗଲା, ଯେଉଁଥିରେ କି ଆମର ଇନ୍ସପେକ୍ଟର ସମରଜିତ ନାୟକ, ଇନ୍ସପେକ୍ଟର ଅସିତ ବଳବନ୍ତ ରାୟ ଆଉ ଆମର ତାଙ୍କ ଷ୍ଟାଫ୍ ସବୁ ମିଶି ଗୋଟେ ଟିମ୍ ଫର୍ମେସନ୍ କଲୁ। ଆଉ ଯେଉଁଥିରେ ଜଣାପଡ଼ିଲା ଯେ ଏମାନେ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର ମେନ୍ ଏମୋ ହେଉଛି, ଏମାନେ ଇଲେକ୍ଟ୍ରିକ୍ ପୋଲ୍ସ ସବୁ ଜାଗାରେ ଯେଉଁ ଜାଗାରେ ଲାଗିଛି, ତାକୁ କାଟିକି ନେଇଯାଆନ୍ତି ରାତିରେ। ପ୍ଲସ୍ ଟ୍ରାନ୍ସଫର୍ମରରୁ କଏଲ୍ସ, ଅଏଲ୍ ଏବଂ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍, ଏଗୁଡ଼ାକ ସେମାନେ ରାତିରେ ବିଭିନ୍ନ ଜାଗା ଠାବ କରିକି, ରେକି କରିକି, ଗୋଟେ ଟିମ୍ ଫର୍ମେସନ୍ କରିକି ରାତିରେ ଡକାୟତ କରନ୍ତି, ଚୋରି ବି କରନ୍ତି। ଆଉ ଏମାନଙ୍କ ନାଁରେ ଆମେ ଯେତେବେଳେ ଭେରିଫିକେସନ୍ କଲୁ, ଏମାନେ ସବୁ ଜିନିଷ ଗୁଡ଼ାକ ନେଇକି ଆମର ମଙ୍ଗୁଳିରେ ତାର ଯେଉଁ ଅଛି ଆମର କବାଡ଼ିବାଲା, ତାକୁ ଦିଅନ୍ତି ଏବଂ ସେ କବାଡ଼ିବାଲାର ବି ଜଣେ ଆମର ଆରେଷ୍ଟ ହେଇଛି ଆଉ ପ୍ରପର୍ଟି ରିକଭରି ହେଇଛି। ଆଉ ଏ କନସର୍ନରେ ଚାରିଟା ବୋଲେରୋ ଗାଡ଼ି, ଗୋଟେ ବୋଲେରୋ ଆଉ ତିନିଟା ପିକଅପ୍ ଭ୍ୟାନ୍, ଯେଉଁଟାକି ଏମାନେ ୟୁଟିଲାଇଜ୍ କରନ୍ତି for the purpose of crime, ସେଗୁଡ଼ା ମଧ୍ୟ ସିଜ୍ କରାହେଇଛି। ଏମାନେ ଯେଉଁ ୱିପନ୍ ଅଫେନ୍ସ ମାନଙ୍କର, ରାତିରେ ଯେତେବେଳେ ଆମେ ଆଙ୍କୁ ଧରିଲୁ, ଆଙ୍କ ପାଖରୁ ଗୋଟେ ଖେଳଣା ବନ୍ଧୁକ ମିଳିଲା ଏବଂ ଖଣ୍ଡା ବି ମିଳିଲା ଏବଂ ବିଭିନ୍ନ ପ୍ରକାର ୱିପନ୍ସ ବି ମିଳିଲା। ସୋ that ସେମାନେ ଯେତେବେଳେ କ୍ରାଇମ୍ କରିବେ, ଯଦି କୌଣସି ଲୋକ ତାଙ୍କୁ ପ୍ରତିରୋଧ କରେ, ସେମାନେ ତାକୁ ୟୁଟିଲାଇଜ୍ କରିବେ। ଆଉ ବିଭିନ୍ନ ପ୍ରକାର ଯେଉଁ କଟର ମେସିନ୍, ଯେଉଁଥିରେ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା କାଟନ୍ତି, ସେଗୁଡ଼ା ମଧ୍ୟ ତାଙ୍କ ପାଖରୁ ରିକଭରି ହେଲା। ତ ଷ୍ଟୋଲେନ୍ ପ୍ରପର୍ଟି ବି କିଛି ରିକଭରି ହେଇଛି। ତ ସେମାନେ ଅଲ୍ ଟୋଟାଲ ଆମର 23 କେସେସରେ ଇନଭଲ୍ଭ ଅଛନ୍ତି। ପିପିଲିର ଦୁଇଟା କେସ୍ ଅଛି। ଏମାନେ ମେନଲି କ୍ରାଇମ୍ କରିଛନ୍ତି, ବଡ଼ଚଣା ଏରିଆରେ କରିଛନ୍ତି, ଧର୍ମଶାଳା ଏରିଆରେ କରିଛନ୍ତି, ପାଣିକୋଇଲି ଏରିଆରେ କରିଛନ୍ତି, କୋରେଇ ଏରିଆରେ କରିଛନ୍ତି, ଜେନାପୁର ଏରିଆରେ ମଧ୍ୟ କରିଛନ୍ତି ଆଉ ବାଲଚନ୍ଦ୍ରପୁର ଏରିଆରେ ମଧ୍ୟ କରିଛନ୍ତି। ଆଉ ଏମାନଙ୍କ ଅଦର କୋଉଠି କୋଉଠି ଇନଭଲଭମେଣ୍ଟ ଅଛି, ସେଇଟା ଫର୍ଦର ଭେରିଫିକେସନ ଚାଲିଛି। ପିପିଲି ଏରିଆରେ ମଧ୍ୟ ଦୁଇଟା କ୍ରାଇମ୍ ତାଙ୍କର ଡିଟେକ୍ଟ ହେଇଛି। ଏମାନେ ଇଭିନ୍ କି ଆମର ଜଗତସିଂହପୁର ଏରିଆରେ କ୍ରାଇମ୍ କରିଛନ୍ତି, ପୁରୀର ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ତ ଏମାନେ ସବୁ ଜିନିଷ ଗୁଡ଼ା ନେଇ କବାଡ଼ିରେ ଡିସ୍ପୋଜାଲ କରନ୍ତି। ଏଇଟା ରେଗୁଲାର ବେସିସ୍ରେ ତାଙ୍କର ଚାଲିଥିଲା। ହଠାତ୍ ଧରା ହେଲା ପରେ ଏଇଟା କ୍ରାକ୍ ହେଇଛି ଆମର। ତାଙ୍କର ପ୍ରାୟ ଆମର ଯେତେ ଜଣଙ୍କର ଘର ଅଛି, ଜଗତପୁର ଏରିଆରେ ଅଛି, ଲୋକାଲ କ୍ରିମିନାଲ୍ସ ବି ଏଥିରେ ଅଛନ୍ତି। ତ ଏମାନଙ୍କୁ ଆଜି ଆମେ ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ ହେବ। ଏମାନଙ୍କ ଫର୍ଦର ଇନଭେଷ୍ଟିଗେସନ ବି ଜାରି ରହିଛି। ଏମାନଙ୍କର ଇନଭଲଭମେଣ୍ଟ ଆଉ କୋଉଠି ଅଛି, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ ଚାଲୁ ରହିବ। ସୁଦ୍ଧା ଆମେ ଯେତିକି ଇନଭଲ୍ଭ ଅଛି, ଆମର ଯେତିକି ମେନଲି ଚୋରି ଗୁଡ଼ାକରେ ସେମାନେ କରିଛନ୍ତି, କଣ୍ଟିନ୍ୟୁଅସଲି ଚୋରି କରୁଛନ୍ତି ଏବଂ ସେମାନେ ତାକୁ କବାଡ଼ିବାଲାକୁ ତାଙ୍କର ଡିସ୍ପୋଜାଲ କରୁଛନ୍ତି। ଗୋଟେ କବାଡ଼ିବାଲା ତ ଆରେଷ୍ଟ ହେଇଛି। ଫର୍ଦର କୋଉ କୋଉମାନଙ୍କୁ ଆଉ ସେମାନେ ଦେଇଛନ୍ତି, ସେଟା ଆମେ ଅଣ୍ଡର ଭେରିଫିକେସନ ଅଛି। ତାଙ୍କ ଗାଡ଼ି ସିଜ୍ କଲୁ, ସେତେବେଳେ ଆମେ ଗୋଟେ ପାଇଲୁ ଯୋଉଥିରେ କି ସେମାନେ ଆମ୍ବୁଲାନ୍ସର ଗୋଟେ ମାନେ ଲଗେଇଥାନ୍ତି ବତି, ସେଇଟା ମଧ୍ୟ ସେ ଗାଡ଼ି ଭିତରୁ ମିଳିଲା। ତ ଏଥିରୁ ଜଣା ପଡୁଛି ଯେ ସେମାନେ ଯେତେବେଳେ ରାତିରେ ବି ୟୁଟିଲାଇଜ କରନ୍ତି ତାଙ୍କ ଗାଡ଼ିକି, ଆମ୍ବୁଲାନ୍ସ ଭଳିଆ ତାର ଲାଇଟ୍ ଦେଇକି ଯାଆନ୍ତି, ସୋ that କେହି ଜାଣିପାରିବେନି ଆଉ ଜେନେରାଲ ଲୋକ ତାଙ୍କୁ ଛାଡ଼ିଦେବେ। ଚଲେଇଛୁ, ଯଦି ମନ୍ଦିର ସହିତ ସେମାନଙ୍କ ସମ୍ପୃକ୍ତ ଥିବ, ନିହାତି ତାଙ୍କୁ ଇଏ କରାଯିବ।